Hi friends, welcome to my channel. ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ନନଭେଜ୍ର ରେସିପି ସେୟାର କରୁଛି, ଚିକେନ୍ ମସଲା ବା ଚିକେନ୍ କଷା, ଆପଣ ଯାହା ବି ତାକୁ କହିପାରିବେ। ଦେଖନ୍ତୁ, ମୁଁ ଫାଷ୍ଟ ଚିକେନ୍ଟିକୁ ଭଲ ଭାବରେ ୱାଶ୍ କରିଦେଇଛି। ୱାଶ୍ କରିକି ଏଥିରେ କିଛି ଲୁଣ, ବେଶୀ ଲୁଣ ଦେବେନି, କାହିଁକିନା ଚିକେନ୍ଟି ଜଲ୍ଦି ମେଲ୍ଟ ହେଇଯାଏ। ତ କିଛି ଲୁଣ ମୁଁ ଦେଇଦେଲି। ଆଉ ଦେଖନ୍ତୁ, ମୁଁ କିଛି ଏଥିରେ ରହିଛି ହଳଦୀ ମଧ୍ୟ ଆଡ଼୍ କରୁଛି। କିଛି ହଳଦୀ ଆଡ଼୍ କରିଦେଲି। ଦେନ୍ ମୁଁ ଏଥିରେ କିଛି ସୋରିଷ ତେଲ ମଧ୍ୟ ଆଡ଼୍ କରିଦେଉଛି। ସୋରିଷ ତେଲ ଦେଖନ୍ତୁ, ପାଖାପାଖି 2ଟା ବଡ଼ ସ୍ପୁନରେ ଆପଣ ନେଇପାରିବେ, 2 ସ୍ପୁନ୍। ଦେନ୍ ଦେଖନ୍ତୁ, ମୁଁ ଗୋଟେ ବଡ଼ ସ୍ପୁନ୍ର ଦହି ଆଡ଼୍ କରୁଛି ଏଥିରେ। ତାପରେ ଏବେ ୟାକୁ ମୁଁ ମିକ୍ସ କରିଦେବି, ମାନେ ଗୋଳେଇ ଦେବି। ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ୟାକୁ ମ୍ୟାରିନେଟ୍ କରିକି ଆମେ ପାଖାପାଖି 15ରୁ 20 ମିନିଟ୍ ରଖିଦେବା। ଦେଖନ୍ତୁ, ଏବେ ମୁଁ ଏଥିରେ କ'ଣ କ'ଣ ମସଲା ନେଇଛି ଚିକେନ୍ ପାଇଁ। ମୁଁ 3ଟି ରସୁଣ ମୁଦା ନେଇଛି, ଆଉ ଏତିକି ବଡ଼ ପିସ୍ ନେଇଛି ଅଦା, ତାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। କିଛି ନେଇଛି ଜିରା, ଦେଖନ୍ତୁ କିଛି ଜିରା ନେଇଛି, ଆଉ 2ଟି ଶୁଖା ଲଙ୍କା ଆଉ 3ଟି କଞ୍ଚା ଲଙ୍କା। ଦେନ୍ ସେଥିରେ ମୁଁ କିଛି ପାଣି ଆଡ଼୍ କରିଦେଉଛି। ଆଡ଼୍ କରିକି ଆମେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏବେ ଏଥିରେ ଦେଖନ୍ତୁ କିଛି ପିଆଜ ନେଇଯାଇଛି। ତ ପିଆଜ ଗୁଡ଼ିକକୁ ମୁଁ ଟିକେ ଛୋଟ ଛୋଟ କରି କାଟିବାକୁ କଷ୍ଟ ହୁଏ ବୋଲି ମୁଁ ଏଇଟା ୟୁଜ୍ କରେ। ଆପଣମାନେ ଚାହିଁଲେ ଏଟାକୁ ମାନେ ୟୁଜ୍ କରିପାରିବେ। ଏମିତି ମିଳୁଛି ଏଇଟା ଫ୍ଲିପକାର୍ଟ, ଆମାଜନ୍, ମିଶୋ, ଯେଉଁଥିରେ ବି ପରଚେସ୍ ଆପଣମାନେ କରିପାରିବେ। ଆପଣ ଯଦି ଚାହିଁବେ, ମୁଁ ଆର ଲିଙ୍କଟା ଆପଣମାନଙ୍କୁ ସେୟାର କରିଦେବି। ତ ଦେଖନ୍ତୁ, ଏବେ ପିଆଜଟିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଦେଖନ୍ତୁ, ମୋର ପିଆଜଟି ଏବେ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ମାନେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କଲେ ଏଇଟା ବହୁତ ମାନେ ମେଲ୍ଟ ହେଇଯାଏ, ତ ସେଥିଲାଗି ମୁଁ ଏମିତି ମାନୁଆଲ୍ ଇଏରେ ଗ୍ରାଇଣ୍ଡିଙ୍ଗ କରେ। ଚାଲନ୍ତୁ, ଆମେ ରେସିପିଟି ଷ୍ଟାର୍ଟ କରିବା ଏବେ। ତ ଦେଖନ୍ତୁ, ଏବେ ମୁଁ କିଛି ଗୋଟା ମସଲା ଏଥିରେ ୟୁଜ୍ କରିବି। ତ ଯେଉଁଟାକି ଗୋଟେ ଛୋଟ ପିସ୍ ଡାଲଚିନି, ଆଉ 6ରୁ 7ଟା ଗୋଲମରିଚ, ଆଉ 3ରୁ 4ଟା ହେଉଛି ଆମର ଲବଙ୍ଗ, ଆଉ ଗୋଟେ ଇଲାଇଚି, ଆଉ ମାନେ ଗୋଟେ ଏଇଟା କ'ଣ କହିଲେ ଆମର ତେଜପତ୍ର। ତ ଆକୁ ଆମେ ତେଲରେ ଆଡ଼୍ କରି, ତ ମୁଁ ଏବେ କଡ଼େଇରେ କିଛି ତେଲ ଆଡ଼୍ କରିଦେଉଛି। ତରକାରୀଟିର ଭଲ ଫ୍ଲେଭର୍ ଆସିବା ପାଇଁ ଆମେ ଫାଷ୍ଟ ତେଲ ଗରମ ହେଲା ପରେ ଆଉ କିମ୍ବା କଲର୍ ଆସିବା ପାଇଁ ଟିକେ ହାଲକା ଲଙ୍କା ଗୁଣ୍ଡ ଟିକେ ଦେଇଦେବା ତେଲରେ। ତ ଆର ଫ୍ଲେଭର୍ ବି ଯେମିତି ଆସେ, କଲର୍ ବି ସେମିତି ବହୁତ ଭଲ ଆସେ। ତ ସେଥିରେ ଆମେ ଏଇ ଗୋଟା ମସଲା ଆଡ଼୍ କରିଦେବା। ଏବେ ଆମେ ଗୋଟା ମସଲାକୁ ଟିକେ ଘାଣ୍ଟି ଦେବା। ତ ସେଥିରେ ଆମେ ଯେଉଁ ପିଆଜକୁ ପେଷ୍ଟ କରିକି, ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ଏବେ ଆଡ଼୍ କରିଦେଲି। ଦେଖନ୍ତୁ, ତେଲରେ ଆଡ଼୍ କଲା ପରେ ୟାକୁ ଟିକେ ଭାଜିଦେବା ଆମେ ଏମିତି। ତ ପିଆଜଟା ବ୍ରାଉନିସ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ତ ସେଥିରେ ଆମେ କିଛି ଲୁଣ ଆଡ଼୍ କରିଦେବା, ଆଉ କିଛି ହଳଦୀ ମଧ୍ୟ ଆଡ଼୍ କରିଦେବା। ଲୁଣ ଆଡ଼୍ କରିବା ଦ୍ୱାରା ପିଆଜଟି ଜଲ୍ଦି ସଫ୍ଟ ହେଇଯାଏ। ଦେଖନ୍ତୁ, ଏବେ ପିଆଜଟି ପୁରା ବ୍ରାଉନିସ୍ ହେଇ ଆସିଲାଣି। ତ ମୁଁ ଦେଖନ୍ତୁ, ଯେଉଁ ବଟା ମସଲା, ମାନେ ଯେଉଁଟା ଆମେ ପେଷ୍ଟ କରିଥିଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ସେଇଥିରୁ ମୁଁ ଗୋଟେ ସ୍ପୁନରେ 2 ସ୍ପୁନ୍ ନେଇଯାଉଛି। ତ 2ଟା ସ୍ପୁନ୍ ଆଡ଼୍ କଲା ପରେ ଆମେ ତାକୁ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ମସଲାଟି ଭଲ ଭାବରେ ଭାଜି ହେଇସାରିଛି। ମୁଁ କିଛି ଟମାଟୋ କାଟିକି ରଖିଥିଲି, ତ ସେ ଟମାଟୋକୁ ଏବେ ଏଥିରେ ଆଡ଼୍ କରିଦେଉଛି। ଟମାଟୋ ଆଡ଼୍ କଲା ପରେ ଆମେ ସେଥିରେ କିଛି ଲୁଣ ଦେଇଦେବା, କାହିଁକି ନା ଲୁଣ ଦେଲେ ଟମାଟୋଟି ଜଲ୍ଦି ମେଲ୍ଟ ହୁଏ। ଦେଖନ୍ତୁ, ମୁଁ ଏବେ ଏଥିରେ କ'ଣ କରିଛି, ନନଭେଜ୍ ମସଲା ଯେଉଁଟା ମୁଁ ଘରେ ତିଆରି କରେ ତାକୁ, ଆଉ କିଛି ଲଙ୍କାଗୁଣ୍ଡ, ଆଉ ଯେଉଁଟା ମୁଁ ଘରେ ତିଆରି କରେ ଗରମ ମସଲା, ତ ମୁଁ ତାକୁ ଏବେ ଆଡ଼୍ କରିଦେଲି ଏଥିରେ। ତ ଆମେ ଆକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ମିକ୍ସ କରିକି ଆଉ ଟିକେ ଭାଜିଦେବା ମସଲାଟାକୁ। ତ ଭାଜିକି ମସଲାଟା କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିଲେ ମସଲାଟାକୁ ସିଝିବ, ଆଉ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଟିକେ କଷିଦେବା ମସଲାଟିକୁ।
ମୁଁ ଏବେ ୟାକୁ ପାଣି ଆଡ଼୍ କରି ଭଲସେ ମିକ୍ସ କରିଦେଲି। ତ ଆମେ ଏବେ ୟାକୁ ଢାଙ୍କିଦେବା କିଛି ଟାଇମ୍ ପାଇଁ। ଦେଖନ୍ତୁ, ମସଲାଟିରୁ ମୋର ଏବେ ତେଲ ଛାଡ଼ି ସାରିଛି। ତ ମୁଁ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲି, ତାକୁ ଏବେ ଏଥିରେ ଆଡ଼୍ କରୁଛି। ଆଡ଼୍ କରିକି ଆମେ ଆକୁ ଏବେ ଭଲ ଭାବେ ମିକ୍ସ କରିଦେବା। ତ ଏଥିରେ ମୁଁ ଏବେ ଯେଉଁଟା ଆମର ମାଂସ ମସଲା କିମ୍ବା ମିଟ୍ ମସଲା ଆମେ କହୁଛେ, ତ ମୁଁ ଏବେ ସେଇଟାକୁ ଆଡ଼୍ କରୁଛି। ଚିକେନ୍ ଦେଲା ପରେ ସେଇଟା ଆଡ଼୍ କଲେ ତା'ର ଟେଷ୍ଟ ଭଲ ଆସେ। ତ ମୁଁ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ତାକୁ ଢାଙ୍କି ଦେଉଛି, ଗ୍ୟାସ୍ର ଫ୍ଲେମ୍କୁ ମାନେ ସିମ୍ କରିକି ପାଖାପାଖି 5 ମିନିଟ୍ ପାଇଁ। ଦେଖନ୍ତୁ, ଚିକେନଟି ଏବେ ମୋର ହେଇ ଆସିଲାଣି। ତ ଆମେ ଏବେ ଏଥିରେ କ'ଣ କରିବା, ଯେଉଁ କିଛି ଡାଲଚିନି ଆଡ଼୍ କରିବା। ତ ମୁଁ କ'ଣ କରେ, ଡାଲଚିନିଟା ପଛରେ ଦିଏ, ଏଥିଲାଗି ଚିକେନର ଯେଉଁ ଗୋଟେ ସ୍ମେଲ୍ ଆସେ, କେତେ ଜଣଙ୍କୁ ପସନ୍ଦ ନୁହଁ। ତ ସେଥିଲାଗି ମୁଁ ସେଇଟା କ'ଣ କରେ, ମୋତେ ବି ପସନ୍ଦ ନୁହଁ, ମୋ ଘରେ ବି ଖାଆନ୍ତିନି। ତ ସେଥିଲାଗି ଆମେ କ'ଣ କରୁ, ଏମିତି ଡାଲଚିନିଟାକୁ ଆଡ଼୍ କରୁ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଦେଖିବେ ଯେଉଁମାନଙ୍କୁ ଚିକେନର ସ୍ମେଲ୍ଟା ଏତେ ଭଲ ଲାଗେନି, ତ ସେଇଟା ବହୁତ ଟେଷ୍ଟ ବି ଆସିବ ଆଉ ତରକାରୀକୁ କଲର୍ ବି କରିବ, ପ୍ଲସ୍ ଆଉ ତା'ର ସ୍ମେଲ୍ଟା ବି ମାରିଦେବ। ତ ମୁଁ କିଛି ଧନିଆ ପତ୍ର ମଧ୍ୟ ରଖିଥିଲି, ତ ସେଟାକୁ ମଧ୍ୟ ମୁଁ ଏବେ ଆଡ଼୍ କରିଦେଉଛି, କାହିଁକିନା ମୋର ଚିକେନଟି ହେଇ ଆସିଲାଣି। ଆଉ ମାତ୍ର 2ରୁ 3 ମିନିଟ୍ ଭିତରେ ଏଇଟା ହେଇଯିବ। ଦେଖନ୍ତୁ, ଫାଇନାଲି ଚିକେନଟି ମୋର ରେଡ଼ି ହେଇସାରିଛି। ଆଉ ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଯଦି କିଛି ମୁଁ ମିସ୍ କରୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିପାରିବେ। Thank you.